ବାପା, ଏଠି ଯାହା ଯାହା ସବୁ ହେଇଛି ତମେ ଶୁଣିଲେ କାନରେ ହାତ ଦବ। ବାପା, ମତେ କେହି ବି ସାହାଯ୍ୟ କରିବା ପାଇଁ ଆସିଲେନି, ଏମିତିକି ତମ ଜ୍ୱାଇଁ ବି ନୁହଁ। ବାପା, ତମେ ତ ମତେ ଜାଣିଛ, ମୁଁ ବି ଛାଡ଼ିଆ ଝିଅ ନୁହେଁ, ପକ୍କା ଜିତକୋର। ଗାଁରେ କେତେ କେତେ ବଡ଼ ସମସ୍ୟାକୁ ସବୁ ସମାଧାନ କରିଦେଇଛି, ଆକୁ ଛାଡ଼ି ଦେଇଥାନ୍ତି। ଉଠେଇଲି ଫୋନ୍ ହେଲା, ତାପରେ ଫୋନ୍ କଲି ସିଧା ସେ ଛାପା ଦୋକାନକୁ, ତାପରେ ଫଟୋ ଛପା।
ତୁ ଫୋନ କରିଥିଲୁ ଆଉ ତୋ କହିବା ଅନୁସାରେ ପବ୍ଲିସର ମ୍ୟାଗାଜିନ୍ ଛପେଇଦେଲା।
ବୁଝିପାରୁଛି ହେଲା, ତମର ସେ ଯୋଉ ପୁରୁଷ ପଢ଼ିବାକୁ ଟିକେ ଧକ୍କା ଲାଗୁଛି ତ ଟିକେ ଚାପିଛ ଧନ, ପ୍ଲିଜ୍ ଟିକେ ଟିକେ ଖାଲି ବାପାଙ୍କୁ କହିଦିଏ ହେଲା, ତାପରେ ଆମେ କଥା ହବା, ପ୍ଲିଜ୍ ପ୍ଲିଜ୍। ହ୍ୟାଲୋ, ହଁ ବାପା, ବାପା ମୁଁ କରିଥିଲି
ଫୋନ୍।
ହଁ, ଠିକ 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 ବାପା, ଫୋନ୍ ଶୁଣୁନ, ମୁଁ ନା ରାତି ସାରା ବସିକି ସହରର ସବୁ ଛାପାଖାନାକୁ ଫୋନ୍ ଲଗେଇଲି, ଆଉ ବାପା କିଏ ମୋ କଥା ଶୁଣି ପୁରା ଚୁପ୍ ହେଇଗଲା। ବାପା କିଛି କହିଲେନି।
ସେମାନେ ବୋଧେ ଫୋନକୁ କାଟି ଦେଇଥିଲେ। ଆଉ
ବାପା, ମୁଁ ବି ସେଇଆ ଭାବିଲି ଯେ ସେମାନେ ଫୋନ୍ କାଟି ଦେଇଥିବେ। ଆଜିକା ମ୍ୟାଗାଜିନ୍ରେ ଦିଦିଙ୍କ ଫଟୋ ଦେଖିଲା ପରେ ମୋ ଧାରଣା ବଦଳିଗଲା। ବାପା, ମୁଁ ଏବେ ଜାଣିଲି ଯେ ସେତେବେଳେ ସେମାନେ ମୋ କଥା ଭାବ ବିହ୍ୱଳ ହେଇକି ଶୁଣୁଥିଲେ।
ମୁଁ ଜାଣିଛି ରେ ମା, ତୁ ଦିନେ ଆମ ଗାଁର ନାଁ ରଖିବୁ। ଆଜି ମୋ ସ୍ୱପ୍ନ ସାର୍ଥକ ହେଇଛି।
ବାପା, ତମେ ମୋତେ କେତେ ଉଚ୍ଚରେ ରଖିଛ ନା। ଇଏ ତ ମୁଁ କିଛି ବି କରିନି, ଇଏ ଆରମ୍ଭ ମାତ୍ର। ଆଗକୁ ମୋତେ ଆହୁରି ବହୁତ କିଛି କରିବାର ଅଛି, ମୋ ଘର ପାଇଁ, ମୋ ପରିବାର ପାଇଁ, ମୋ ସମାଜ ପାଇଁ, ଏତେ ବହୁତ କିଛି ବାପା।
ଶୁଣନ୍ତୁ ବାପା, ତମ ଝିଅ ମିଛ କହୁଛି, ସିଏ ଗୋଟେ ବଡ ମିଛେଇ, ବୁଝିଲ? ରଖ ଫୋନ।
କଣ ହେଲା? ଇଏ କଣ କଲ ତମେ? ଆଉ କଣ କହିଲ, ମୁଁ ମିଛେଇ?
ହଁ, you are a liar.
ବୁଝିଗଲି, ମୋ ସଫଳତା ଦେଖି ତମେ ସହିପାରୁନ।
ଶୁଣନ୍ତୁ ମ୍ୟାଡାମ, ଆପଣ ବହୁତ ଉପରେ ଉପରେ ଉଡୁଛନ୍ତି, ଟିକେ ତଳକୁ ଲ୍ୟାଣ୍ଡ କରନ୍ତୁ। ଏ ଯୋଉ ମ୍ୟାଗାଜିନ୍ ଛପା ହେବା କଥା, ସେଟା ତୋ ପାଇଁ ସମ୍ଭବପର ହେଇନି, ମୁଁ ସମ୍ଭବପର କରେଇଛି।
ତମ ପାଇଁ?
ଆଉ ସକାଳୁ ସକାଳୁ ଯୋଉ ମ୍ୟାଗାଜିନ୍ ଆସିକି ପହଞ୍ଚିଗଲା, ସେଟା ମୋ ପାଇଁ ହେଇଛି, ମୁଁ କରେଇଛି। ରାତିରେ ସନି ଆଉ ମୁଁ ଅରିଜିନାଲ ମ୍ୟାଗାଜିନ୍ରେ ବିଶାଖା ଦିର ଫଟୋ ଆଉ କରୀନା କପୁରର ଫଟୋ ଦିଟାକ ଆମେ ଛପେଇଲୁ।
ଯଦି ସେମିତି ହେଇଥାନ୍ତା ତାହେଲେ ତ ଗୋଟେ ପ୍ୟାକେଜରେ ହେଇଥାନ୍ତା, ଦିଟା ପ୍ୟାକେଜରେ କେମିତି ହେଲା?
ଏଇଟା ପରା ଆମେ ଜାଣିକି କରେଇଛୁ। ଗୋଟେ ମ୍ୟାଗାଜିନ୍ ଡାଲମା ଆଣିକି ଦିକୁ ଦେଲା, ଆଉ ଗୋଟେ ମ୍ୟାଗାଜିନ୍ ଆମେ ଜାଣିକି ଜେଜେମାଙ୍କ ରୁମରେ ରଖିଲୁ, କାହିଁକିନା ମୁଁ ଜାଣିଛି ମମ୍ କେବଳ ଜେଜେମାଙ୍କ କଥାକୁ ହିଁ ବିଶ୍ୱାସ କରିବେ।
ଯଦି ସବୁ କାହାଣୀର କ୍ରେଡିଟ୍ ତମର ନବାର ଥିଲା, ମତେ କହିଲନି, ମୁଁ ଦେଇ ଦେଇଥାନ୍ତି।
ସାନ ବାବୁ, ଜେଜେମା ବହୁତ ଖୁସି ହେଇଛନ୍ତି, ତମ ଆଇଡିଆଟା ବଢିଆ କାମ ଦେଇଛି।
ତମମାନେ ସବୁ ମିଶିଛ ହେଲା, ମୁଁ ତମମାନଙ୍କ କାହା କଥାକୁ ମୁଁ ବିଶ୍ୱାସ କରିନି। ସେ ମ୍ୟାଗାଜିନ୍ ମୋ ପାଇଁ ଛପା ହେଇଛି, ଆଉ କିଏ ତେଣିକି ଯାହା ବି କୁହ ମୋର ମାନିବାର ନାହିଁ।
ତ ମାନିବା ନ ମାନିବାରେ ସତଟା ମିଛ ହେଇଯିବନି, ବୁଝିଲୁ? ଅନ୍ୟର କାମ ନିଜର କରିକି କ୍ରେଡିଟ୍ ମାରୁଛୁ, ଲୋଭୀ ସ୍ତ୍ରୀ ଲୋକ।
ଦିଦି, ଭିତରକୁ ଆସିବି?
ଆରେ ମିଲି, ତୁ ପରମିଶନ କ'ଣ ମାଗୁଛୁ? ଆ ବସ୍। ଫେସ୍ ପ୍ୟାକ୍ ଆଉ 5 ମିନିଟ୍ ରଖିବାକୁ ପଡ଼ିବ, ବୁଝିଲୁ? ତାପରେ ଆମେ ଚିନ୍ତା କରିବା କୁଆଡ଼େ ଯିବା ନା କ'ଣ କରିବା।
ଏବେ ସତ କୋଉଟା ମିଛ କୋଉଟା ସବୁ ଜଣାପଡ଼ିଯିବ। ଏତେ ପରିଶ୍ରମ କରିକି ମୁଁ ସହର ସାରା ଛାପାଖାନାକୁ ଫୋନ୍ କଲି, ଇଏ କହୁଛନ୍ତି କ'ଣ ନା ସନି ଆଉ ଇଏ ଏଥିରେ ବିଶାଖା ଦିଦିଙ୍କ ଫଟୋକୁ ଲଗେଇଛନ୍ତି। ହେ ଭଗବାନ, ଏବେ କ'ଣ କରିବି?
ଆରେ ମିଲି, କ'ଣ ହେଲା?
ଏ ଯୋଉ ସୁଲସୁଲିଆ ମଳୟ ପବନ ବହୁନି କି, ସେ କ'ଣ ଗୋଟେ ପଡ଼ିଗଲା ବାଜିକି।
ରୁମ୍ ଭିତରେ ମଳୟ ପବନ କୋଉଠୁ ଆସିବ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି ଦିଦି। ତମେ କେମିତି ଜାଣିବ କହୁନ? ଆଖିରେ ତ ସେଗୁଡ଼ା ଲଗେଇକି ବସିଲ, କିଛି ତ ଦେଖାଗଲାନି, କିନ୍ତୁ ଜାଣିବ କୁହ ପବନ ବହୁଛି।
ସେଇଟା ବି ତୁ ଠିକ କଥା କହୁଛୁ।
ବିଶାଖା, କାହିଁକି ଏତେ ଜୋରେ ପାଟି କରୁଛୁ?
ମମ୍, ତମେ ଏସବୁ କାହିଁକି କଲ?
What nonsense! ମୁଁ କାହିଁକି ଏଗୁଡ଼ା କରିବି?
ଏସବୁ ତମେ ହିଁ କରିଥିବ। ମୁଁ ଯେତେବେଳେ ମୋ ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ଏଠି ବସିଥିଲି, ତମେ ମ୍ୟାଗାଜିନ୍ ଧରିଥିଲ।
ମୁଁ ଏସବୁ କରିନି। ତୁ ଯଦି କହୁଛୁ ମୁଁ କରିଛି ବୋଲି, ଠିକ୍ ଅଛି, ମୁଁ କରୁଛି, ଅସୁବିଧା କ'ଣ ହେଲା? ବିଶାଖା, କିଛି ଲୋକ ତୋତେ ବୋକା ବନାଉଛନ୍ତି, ସେ କଥା ମୁଁ ଜାଣିଛି। କାଲି ଫଟୋ ସୁଟ୍ ହଉ ହଉ ଆଜି ପୁଣି ମ୍ୟାଗାଜିନ୍ରେ ଆସିଗଲା। ବାह, ଏମିତି କ'ଣ କୋଉଠି ହୁଏ?
ହୁଏ, ଏଇଠି ହୁଏନି, କିନ୍ତୁ ମୁମ୍ବାଇରେ ହୁଏ। ସେଠିକାର ଲୋକମାନେ ବହୁତ ପ୍ରଫେସନାଲ, ଆମ ଭଳିଆ ଲେଜି ନୁହନ୍ତି।
ହଁ।
ଓକେ ଦେନ୍, ତୁ ଯଦି କହୁଛୁ ତାହେଲେ ହେଇଥିବ। ସେସବୁ କଥା ଛାଡ଼, ଚାଲ ଯିବା ଡକ୍ଟର ପାଖକୁ।
କ'ଣ ଡକ୍ଟରଙ୍କ ପାଖକୁ? ତମେ ପାଗଳ ହେଇଗଲଣି ନା କ'ଣ? ମୋର ମିଷ୍ଟର ତେଜଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ ସାଇନ୍ ହବାର ଅଛି। ସେ ମୋ ଡେଲିଭରି ଭିଡିଓ ସୁଟ୍ କରିବେ, ହେଲା?
ହଁ, ଆରେ ବା, ବଢିଆ ବଢିଆ।
ହ୍ୱାଟ୍ ବହୁତ ବଢିଆ? ତୁ ପରା ନିଜେ ମତେ କହିଥିଲୁ।
ଓହୋ, ମୁଁ କହିଥିଲି? ହଁ, କହିଥିବି। ଆଉ ମୁଁ ଆଜିକାଲି ବହୁତ କଥା କହୁଛି ତ ଭୁଲି ଯାଉଛି କ'ଣ କେତେବେଳେ କହୁଛି। ମତେ ମୋ ନିଜ ଉପରେ ବହୁତ ଗର୍ବ ଲାଗୁଛି, ଅନୁଭବ ହଉଛି।
ବିଶାଖା, ତୁ ଏମିତି ମୂର୍ଖଙ୍କ ପରି କାହିଁକି ହଉଛୁ? ତୋର କିଛି କଣ୍ଟ୍ରାକ୍ଟ ସାଇନ୍ ହେବା ନାହିଁ। ଶୁଣ, ସେମାନେ କେବଳ ତୋ ସମୟ ନଷ୍ଟ କରୁଛନ୍ତି, ବୁଝିଲୁ?
Hi. Hi.
Hello.
Hello mister Rishiraj Rath, ତମ ଭଉଣୀର ଫଟୋ ମ୍ୟାଗାଜିନ୍ରେ ବାହାରିଛି, ତମକୁ କେମିତି ଲାଗୁଛି? ଝକାସ ନା?
ଘରେ ତ ମୁଁ ପଠେଇଦେବି। ଆକ୍ଟିଂ ଫ୍ୟାକ୍ଟିଂ ଛାଡ଼େ, ଯେତେ ଯାହା କଲେ ବି ଏଥିରେ କିଛି ଫାଇଦା ନାହିଁ। ସବୁ ଯାକ କ୍ରେଡିଟ୍ ତ ସେ ମିଲି ନେଇଯାଉଛି।
ହ୍ୱାଟ୍ ଦିଦି?
ହଁ।
This is not fair. ରାତି ଅଧରେ ଯାଇ ମିନୁ ପାଖରୁ ଦୁଇଟା ମ୍ୟାଗାଜିନ୍ ଆଣିଲି ମୁଁ, ସେଥିରେ ଏପଟ ସେପଟ କାମ କଲି ମୁଁ, ହେଲେ ସବୁ କ୍ରେଡିଟ୍ କେମିତି ଦିଦି ନେଇଗଲେ ମୁଁ ଜାଣିପାରୁନି କିଛି।
ରାତି ଅଧରେ ତୁ ମିନୁ ପାଖରୁ ମ୍ୟାଗାଜିନ୍ ଆଣିଥିଲୁ?
ହଁ।
ମିନୁ ପାଖରୁ?
ହଁ, ଆଉ କିଏ ଆଣିବ? ହଁ, ଆଉ ଦୁଇଟା ମ୍ୟାଗାଜିନ୍ ଆଉ କୋଉଠି ମିଳିବ? ସେଇଠି ହିଁ ମିଳିବ। କାହିଁକି କହିଲ, ଚଙ୍କି ଏଥର ମ୍ୟାଗାଜିନ୍ ବିକୁଛି।
ନାଇଁ ମ।
ଓଡ଼ିଶାର ନମ୍ବର ୱାନ୍ ଡିଟେକ୍ଟିଭ।
ଆରେ, he is a detective magazine. So funny. Sorry.
ତମ ହସ ସେତିକି ଥାଉ, ମୋ ପ୍ରାଇସ୍ କୋଉଠି ଅଛି ଦିଅ।
ପ୍ରାଇସ୍? କି ପ୍ରାଇସ୍?
ବୁଝିପାରୁନ କ'ଣ ମ? ଅରୁଣ ଡାର୍ଲିଂ।
ଓହୋ, ଆଚ୍ଛା। କ'ଣ କହିଲୁ?
ସନି ତ ମୋତେ ପ୍ରମିସ୍ କରିଥିଲେ, ମୁଁ ଯଦି ତାଙ୍କ କାମ କରିଦେବି ତାହେଲେ ମୋତେ ଅରୁଣ ଡାର୍ଲିଂଙ୍କ ସହିତ ଡେଟିଂ ଫ୍ରି ମିଳିବ। ମୋ କାମ ତ ସରିଲା।
ଆରେ କାମ ତ ସରିଗଲା ନା, ଆଉ କଣ ବାକି ଅଛି ନା କଣ?
କାମ କ'ଣ ସରିଛି? ଆହୁରି ବାକି ଅଛି। କୁନାଲ ବାବୁ, ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଟ ପେପର ଅବିକା ରେଡି କରିବାର ଅଛି। ଆପଣ ଦିଦିଙ୍କର ସେ ଯୋଉ ପ୍ରେଗନେନ୍ସି ଭିଡ଼ିଓ ସବୁ ବନେଇବେ ନା, ସେଇଥିପାଇଁ।
କ'ଣ କଣ୍ଟ୍ରାକ୍ଟ ପେପର?
Contract paper?
ହଁ, କ'ଣ ହେଲା ସେଠୁ? ଆମେ କ'ଣ ସତ ସତିକା ମାନେ ଅସଲି କଣ୍ଟ୍ରାକ୍ଟ ପେପର ଦବା କି? ଯେମିତି ହେଲେ ଗୋଟେ ଇଆଡ଼ୁ ସିଆଡ଼ୁ ବନେଇକି ଦେଇଦେଲେ ଗଲା ନା ଆଉ।
ଆଚ୍ଛା।
ତାହେଲେ ତୁ କରିଦଉନୁ।
ହଁ, ଏ ମିଛ ଷ୍ଟୋରି ତମେ ଷ୍ଟାର୍ଟ କରିଥିଲ, କଣ୍ଟ୍ରାକ୍ଟ ପେପର ତମେ କରିଦିଅ।
ହଁ।
ମୁଁ କ'ଣ ପାରିବିନି ନା କ'ଣ? ମୁଁ ପାରିବି, କିନ୍ତୁ କଥା କ'ଣ କି, କ'ଣ ଜାଣିଛ ନା, ସଲୋନୀକୁ ବାହାରକୁ ବୁଲେଇ ନେବା ପାଇଁ ପ୍ରମିସ୍ କରିଦେଇଛି ନା।
କ'ଣ ମତେ ପ୍ରମିସ୍ କରିଥିଲୁ? କେତେବେଳେ?
ସଲୋନୀ, ତମେ ଛୁଆଟା ହେଲା, ତମର କିଛି କଥା ମନେ ରହୁନି, ଭୁଲି ଯାଉଛ।
ହଁ, ହେଇଥିବ, ମୁଁ ଛୋଟ ପିଲାଟା ନା, ଭୁଲି ଯାଇଥିବି। ହଉ ଚାଲ, ଆମେ ଯିବା।
କଣ ଏବେ?
ଚାଲୁନୁ।
ଏବେ? ଆରେ।
କୁନାଲ ଜି, ତମେ କେତେବେଳେ ଆସିଲ? ତମକୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଚ୍ଛା, ତମେ ମୋ କଣ୍ଟ୍ରାକ୍ଟ ପେପର୍ସ ଆଣିଛ?
ମିଷ୍ଟର କୁନାଲ, ତମେ କଣ୍ଟ୍ରାକ୍ଟ ପେପର ଦେଖ, ମୁଁ ମୋ ଫ୍ୟାମିଲିକୁ ଟିକେ ବୁଲେଇ ଆଣୁଛି।
Bro, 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 ଶୁଣ ମୋ
ମୋ ପ୍ରାଇସ୍ କେବେ ମିଳିବ ଯେ?
ରାଗିଛ? ହଉ ହେଲା, ଯାହା ବି ସବୁ ହେଇଥିଲା ସବୁ କ୍ରେଡିଟ୍ ଯାକ ତମର, ମୋର ସେଥିରେ କିଛି ବି କ୍ରେଡିଟ୍ ନାହିଁ।
ମୋର ସେ କ୍ରେଡିଟ୍ ଫ୍ରେଡିଟ୍ କିଛି ଦରକାର ନାହିଁ, ମତେ କେବଳ ଶାନ୍ତି ଦରକାର, ଶାନ୍ତି। କିଏ ଜାଣିଲା ଏସବୁ କେତେ ଦିନ ଚାଲିବ।
ଆରେ ଏବେ ତ ଆମେ ବୁଲିବାକୁ ବାହାରିଛେ, ଏଇଠି ବି ଆରମ୍ଭ ହେଇଗଲା। ବାପା, କୁଲ ଡାଉନ।
ଶୁଣ, ତୁ ମତେ ପାପା ବୋଲି ଡାକିବୁନି କହିଦଉଛି।
ଆଉ କଣ ଡାକିବି?
କିଛି ଡାକିବା ଦରକାର ନାହିଁ। ଘରେ ଯଦି ପାପା ବୋଲି ଡାକିବୁ ଡାକିବୁ, ବାହାରେ ତୁ ମତେ ଚିହ୍ନୁ କି ମୁଁ ତତେ ଚିହ୍ନିନି, ମତେ ଡାକିବୁନି ପାପା ବୋଲି।
ସରି ପାପା।
ପୁଣି ପାପା? ଆବେ ସେ ପାପା ଡାକଟାକୁ ମୁଁ ଘୃଣା କରେ, ବୁଝିଲୁ?
ହଉ ଠିକ ଅଛି, ଡାକିବିନି। ରାଗୁଛ କାହିଁକି? ସାନ୍ଟା କହିଥିଲା ଯେ ତମେ ଚାହୁଁଛ ଯେ ତମକୁ ପାପା ବୋଲି ଡାକିବି, ବଟ୍ ତମେ ଚାହୁଁନ ଯଦି।
ଶୁଣ, ତୋ ସାନ୍ତାକୁ ତୋ ପାଖରେ ରଖ। ସାନ୍ତା ଏକଥା ବି କହୁଥିଲା କି ତତେ ଗୋଟେ ଛୋଟ ଭଉଣୀ ଦବ ବୋଲି, କାହିଁ ସେ କଥା ସବୁ କିଛି ଘଟିଲାନି?
ଫୋ, ଦୟାକରି ଏସବୁ ବନ୍ଦ କରିବ ତମେ।
ତୋ ମନକୁ ମୁଁ ବନ୍ଦ କରିବି? ମୁଁ ଏସବୁ କରିବି, ଦେଖିବା ମତେ କିଏ ଅଟକେଇବ। ମୋର ଯାହା ଇଚ୍ଛା ହବ କହିବି, ମୋର ଯାହା ଇଚ୍ଛା ହବ କରିବି, ହେଲା? ତାମାନେ ସେମାନେ ମୋ ସାଙ୍ଗରେ ଫାଇଟ୍ କରିବାକୁ ଆସୁଛନ୍ତି? ହଉ ଆସନ୍ତୁ। ମିଲି,
କୁହ, ଶୁଣୁଛି।
ତୁ ଜମା ଡରିବୁନି, ଦେଖ ମୁଁ ତାଙ୍କୁ କେମିତି ମଜା ଚଖଉଛି। ଯାହା କଥା ହେବି ମୁଁ କଥା ହେବି, ତମମାନେ କେହି କିଛି କହିବନି।
ଠିକ ଅଛି।
ଠିକ ଅଛି? ଇଏ କ'ଣ ସତୁ ସତୁ ଠିକ ଅଛି କହିସାରିଲେଣି?
ସେମାନେ ତମକୁ ଡାକୁଛନ୍ତି।
ସେମାନେ ଡାକିବା କଥା ଡାକୁଛନ୍ତି, ମୁଁ ସେମାନଙ୍କ କଥା ଶୁଣିପାରିବିନି।
ପାପା, ଶୁଣିବାକୁ ତ ପଡ଼ିବ, ସେମାନେ କଣ ଛାଡ଼ିବେ?
ତୁ ଚୁପ୍ କର, ଭୟ କରିବାର କିଛି ନାହିଁ, ମୁଁ ଅଛି।
ଶୁଣ ଭାଇମାନେ, ମତେ ଏମିତି ପାଟି ତୁଣ୍ଡ ଝଗଡ଼ା ଝାଣ୍ଟି ଏଗୁଡ଼ା ସବୁ ଭଲ ଲାଗେନି।
ହଁ, ମ୍ୟାଡ଼ାମ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମେ ଏ ବିଷୟରେ ବସିକି ସମାଧାନ କରିପାରିବା, ଶାନ୍ତିରେ କଥା ହେଇପାରିବା। ଯେତେ ଯାହା ହେଲେ ଆମେ ବଡ଼ ହେଇଗଲୁଣି ନା।
ତମେ ଏମିତି ଦୁଃଖ ସୁଖ ହବ ନା କିଛି କରିକି ଦେଖେଇବ? ଯାହା କଥାବାର୍ତ୍ତା ହବାର ଅଛି ବାହାରେ ଯାଇ କଥାବାର୍ତ୍ତା କର, ଯାଅ ନେଇଯାଅ, ଯାଅ।
ସରି, କଣ କହିଥିଲି? ଜଣ ଜଣ କରି, ଜଣ ଜଣ କରି, ଜଣ ଜଣ କରି ଆସ ବେ।
ବାପା, ତମେ ଠିକ ଅଛ ତ?
ମୁଁ ଠିକ ଅଛି, ତୁ ବ୍ୟସ୍ତ ହନା। ଆବେ ଠିଆ ହେଇଛ କାହିଁକି? ଆସ।
ସରି ଅଙ୍କଲ, କିଛି ମାଇଣ୍ଡ କରିବେନି। ଆପଣ ଅଙ୍କଲ ହେଇସାରିଲେଣି ବୋଲି ଆମେ ଜାଣିନଥିଲୁ।
କ'ଣ?
ଆମେ ଭାବିଥିଲୁ ଆମ ପରିକା ଆପଣ ୟଙ୍ଗ ବୋଲି, ଆମେ ଫାଇଟ୍ କରିବୁ କାହା ସହିତ?
ଏସବୁ ଫାଇଟ୍ ଆପଣଙ୍କ ଦ୍ୱାରା ହେଇପାରିବନି ଅଙ୍କଲ, ବିଚରା ହାତ ଗୋଡ଼ ଭାଙ୍ଗିଯିବ।
ଆଉ ଆମର ଆଣ୍ଟି ଆଉ ଆମର କୁନି ଝିଅ ହେ ବେସାହାରା ହେଇଯିବେ। ହେ ଆସୁଛୁ ଅଙ୍କଲ, ଆସୁଛୁ।
ଆମେ ପଳଉଛ କଣ? ରୁହ ମାଇଚିଆ ଗୁଡ଼ିଘର।
Aunty.
Uncle.
Aunty.
Uncle.
Aunty.
Uncle.
Aunty.
ତମେ ଦି ଜଣ ଅଙ୍କଲ ଆଉ ଆଣ୍ଟି ହେଲା, ମତେ ବି କୁନି ଭଉଣୀ ବୋଲି କହିଲେ, ମୁଁ କଣ ରାଗିଲି?
ସବୁ ତୋର ପାଇଁ, ବୁଝିଲୁ? ପାପା ପାପା ଡାକିକି ମତେ ପାପା ବନେଇ ସାରିଲୁଣି। ଦି ଜଣ ଯାକ ଗାଡ଼ିରେ ବସ, ମୋର ଘରକୁ ଯିବାର ଅଛି।
ସନି, କଣ୍ଟ୍ରାକ୍ଟ ସାଇନ୍ ହେଇଗଲା?
ମାଇଣ୍ଡ ଇଟ୍, ମୁଁ ହେଉଛି ଓଡ଼ିଶାର ଫେମସ୍ ଡିଟେକ୍ଟିଭ ମିଷ୍ଟର ଜେମ୍ସ ଚାଙ୍କି। ଦେଖିଲେ ତ ଅରୁନ୍ଧତୀ ମ୍ୟାଡାମ, ମୁଁ କେମିତି ସନିକି ବେନକାବ କରିଦେଲି। ଯା ହଉ, ଏଇ ଦାୟିତ୍ୱଟା ଆପଣ ମୋତେ ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଣାଉଛି।
ଏଇ, ମତେ ବୋକା ବନଉଥିଲୁ, କାର୍ଟୁନ ବନଉଥିଲୁ ମତେ, ପୁଣି ଏ ବିଶାଖାକୁ।
ଦି, ସିଏ ତତେ ବୋକା ବନଉଥିଲା ଆଉ ତୁ କଣ କରୁଥିଲୁ?
ଜାଣିଥିଲି ମୁଁ, ପ୍ରଥମେ ତୁ ମିଲି ପଟିଆ ହେଇ ଆଗକୁ ବାହାରିବୁ। ଉପଯୁକ୍ତ ସ୍ତ୍ରୀର ଉପଯୁକ୍ତ ସ୍ୱାମୀ। ମିଲି, ସ୍ୱାମୀ ପଛପଟେ କେତେ ଦିନ ଏମିତି ଲୁଚିକି ରହିବୁ? କେତେ ଦିନ ଋଷି ତତେ ଏମିତି ବଞ୍ଚେଇବ?
ଦି,
ରୁହ, ତମେ ଭିତରକୁ ଯାଅ।
କିନ୍ତୁ
ମୁଁ ଟିକେ ମା ଆଉ ଦିଦିଙ୍କ ସହିତ ଏକା କଥା ହେବି। ସଲୋନୀକୁ ନେଇକି ଯାଅ। ସନି, ଭିତରକୁ ଯାଅ। ଦିଦି, ଲୁଚନ୍ତି ସେଇମାନେ ଯେଉଁମାନେ କିଛି ଭୁଲ କରିଥାନ୍ତି, କିଛି ଦୋଷ କରିଥାନ୍ତି। କିନ୍ତୁ ମୁଁ ଏମିତି କିଛି ବି ଭୁଲ କରିନି ଯେଉଁଥିପାଇଁ ମୋତେ ୟାଙ୍କ ପଛରେ ଲୁଚିବାକୁ ପଡ଼ିବ।
ତାହେଲେ ତୁ ଭୁଲ କରିନୁ, ଆଉ କ'ଣ ଏମିତି କରିଥିଲେ ସେଇଟା ତୋତେ ଭୁଲ ପରିକା ଲାଗିଥାନ୍ତା?
ମା, ମୁଁ ଯାହା ବି କରିଛି ଦିଦିଙ୍କ ପେଟରେ ଥିବା ସେ ଛୁଆ ପାଇଁ କରିଛି, ତା ଭଲ ପାଇଁ କରିଛି, ତା ମଙ୍ଗଳ ପାଇଁ କରିଛି। କିନ୍ତୁ ଦୁଃଖର କଥା ଯେ ଆପଣମାନେ ସେଗୁଡ଼ା କେବେ ବି ବୁଝିପାରିବେନି, ବୁଝିବାକୁ ଚାହାନ୍ତିନି ଆପଣମାନେ।
ତୁ ଯାହା କଲେ ବି ମତେ ଅଟକେଇ ପାରିବୁନି।
ଏଇ, ହସୁଛୁ କ'ଣ?
ମା, ଦିଦିଙ୍କ କଥା ଶୁଣିକି ମୋତେ ହସ ଲାଗୁଛି। ଦେଖୁନାହାନ୍ତି ସେ କେମିତି କହୁଛନ୍ତି।
କଣ କହିଲି ମୁଁ? ନାଇଁ ନାଇଁ, ମୁଁ କଣ କହିଲି?
ଦିଦି, ବର୍ତ୍ତମାନ ସୁଦ୍ଧା ମୁଁ ତୁମକୁ ଅଟକେଇକି ହିଁ ରଖିଛି, ତାପରେ ବି ତମେ ମୋତେ ଅଟକେଇବା କଥା କହୁଛ।
ମାନେ What do you mean?
ମାନେ ହେଲା ଏପର୍ଯ୍ୟନ୍ତ ତମ ପେଟରେ ସେ ଛୁଆ ଆରାମରେ ଅଛି, ଆଉ ମୁଁ ଥିବା ଯେ ସେ ସେମିତି ଆରାମରେ ରହିଥିବ।
I will kill you.
ଯାହା ବି କୁହ, ମୋ ନଜର ତମ ଉପରେ ଆଉ ତମ ଛୁଆ ଉପରେ ସେମିତି ରହିଥିବ ସବୁବେଳେ।
ମିଲି, କାଲି ସକାଳଟା କିଏ ଦେଖିଛି? କିଏ ଜାଣେ କେତେବେଳେ କିଛି ବି ଘଟି ଯାଇପାରେ।
ମା, ଯେତେବେଳେ ଯାହା ହବ ଦେଖାଯିବ ନା। ଆମେ ଏବେଠୁ କାହିଁ ଆମ ମୁଣ୍ଡ ଖରାପ କରିବା ନା କଣ ଦିଦି? ଠିକ କହିଲେ?